ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଙ୍କିତା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ସିଦ୍ଧାର୍ଥ ଟିଭିର ଏ ନିଆରା ରିଆଲିଟି ଶୋ ଦେବଦାସୀ ସିଜନ୍ 4କୁ। Beauty partner Dazzler, music partner Siddharth Music. ସବୁଦିନ ନୂଆ ନୂଆ ଗୀତକୁ ଶୁଣିବା ପାଇଁ ଫଲୋ କରନ୍ତୁ ସିଦ୍ଧାର୍ଥ ମ୍ୟୁଜିକ୍ର ୟୁଟ୍ୟୁବ୍ ଚ୍ୟାନେଲ୍। ଆଉ ଡେରି ନକରି ଆଜିର ଅଧ୍ୟାୟର ପ୍ରଥମ ପ୍ରତିଯୋଗୀଙ୍କୁ ମଞ୍ଚକୁ ସ୍ୱାଗତ କରିବା। ସିନିୟର ଗ୍ରୁପରୁ ଲିପ୍ସା ପ୍ରିୟଦର୍ଶିନୀ ଜେନା, ଯିଏ ଆସୁଛନ୍ତି ନିମାପଡ଼ାରୁ।
ବଜାରେ ବଜାରେ ବାଇଦ ବଜା, ଗୋପକୁ ଆସିଛି କହ୍ନେଇ ରାଜା। ହଁ, ବଜାରେ ବଜାରେ ବାଇଦ ବଜା, ଗୋପକୁ ଆସିଛି କହ୍ନେଇ ରାଜା। ଚଉଦିଗ ଆଜି ସଜାରେ ସଜା, ଗୋପକୁ ଆସିଛି କହ୍ନେଇ ରାଜା। ସେ ତ ଯଶୋଦା ଆଖିର ତାରା, ସେ ତ ନନ୍ଦର ଦୁଃଖ ପାସୋରା, ଦେଖ ଖୁସିରେ ନାଚନ୍ତି ନନ୍ଦ ପରଜା। ଗୋପକୁ ଆସିଛି କହ୍ନେଇ ରାଜା। ହଁ, ଗୋପକୁ ଆସିଛି କହ୍ନେଇ ରାଜା। ପବନରେ ଶୁଭେ ଆଜି ବଂଶୀର ସ୍ୱନ, ନାଚୁଛି ଯମୁନା ନଈ କଦମ୍ବ ବନ। ଫୁଲରେ ଫୁଲରେ ଆଜି ମିଠା ମହକ, କହ୍ନେଇଟା ଆସି କିବା କଲା କୁହୁକ। ସିଏ ଏମିତି କୁହୁକ ଜାଣେଲୋ, ତାର ହସରେ ଜଗତ ଜିଣେଲୋ। ସେଇ ହସକୁ ବୁଝିଲେ ଭାରି ଅବୁଝା। ଗୋପକୁ ଆସିଛି କହ୍ନେଇ ରାଜା। ଆରେ ଗୋପକୁ ଆସିଛି କହ୍ନେଇ ରାଜା। କିଏ ଡାକେ କାହ୍ନୁ ପୁଣି କେ ଡାକେ କୃଷ୍ଣ, ପାଇଗଲେ ସତେ ସବୁ ଖୋଜିଲା ଧନ। କିଏ କହେ ଆସିଛନ୍ତି ଗୋପକୁ ପ୍ରଭୁ, ଜଗତର ଦୁଃଖ ଦୂର କରିବେ ସବୁ। ସେ ତ ଏଡ଼ିକି ବକଟେ ପିଲାଟେ, ଆସୁ ଆସୁ ଯେ କି ମାୟା କଲା ସେ, ତାକୁ ଭକ୍ତିରେ ସରବେ କରନ୍ତି ପୂଜା। ଗୋପକୁ ଆସିଛି କହ୍ନେଇ ରାଜା। ଆରେ ଗୋପକୁ ଆସିଛି କହ୍ନେଇ।
ଲିପ୍ସା, ବହୁତ ସୁନ୍ଦର। ଏବେ ଜଜେସ୍ ମାନଙ୍କର କମେଣ୍ଟସ୍ ଉପରେ ନିର୍ଭର କରେ କି ତାଙ୍କୁ କେତେ ଭଲ ଲାଗିଲା କ'ଣ ନାହିଁ। ପଚାରିବା ପ୍ରଥମେ ବିବେକ ସାର୍ଙ୍କୁ।
ଲିପ୍ସା, ପୁରା ନିଆଁ ଲଗେଇଦେଲ ଷ୍ଟେଜରେ।
ନମସ୍କାର ସାର୍।
ଆଉ ନିଆଁ ଲିଭେଇବା ପାଇଁ କାହାକୁ ଡାକିବା ନା ନାହିଁ, ନା ଅଙ୍କିତା ସାହାଯ୍ୟ କରିବେ?
ଧନ୍ୟବାଦ ସାର୍।
ନିଆଁଟା ଲିଭିଲା। ଏବେ ମୁଁ କହିବି ପରଫର୍ମାନ୍ସ ବିଷୟରେ। ତମର ବଢ଼ିଆ ଲାଗିଲା। ଗୋଟେ ଗୀତ ବେଳେବେଳେ ନାଚକୁ ଆମର ଏନର୍ଜେଟିକ୍ କରିଦିଏ, ଅଟୋମେଟିକ୍ ହେଇଯାଏ। ସେଇଭଳିଆ ଗୀତ ଗୋଟେ ତମେ ପାଇଥିଲ, ତା ଦେହରେ କୋରିଓଗ୍ରାଫି ଯୋଉଠି ଯେମିତି ଯାହା ତମ ହିସାବରେ କରିଛ, ଭଲ ଲାଗିଲା। ସବୁଠୁ ବଡ଼ କଥା ଥିଲା ତମେ ଷ୍ଟେଜ୍ କଭର କରୁଥିଲ, ଯୋଉଟାକି ନାଚରେ ଗୋଟେ ସାଧାରଣ ଦର୍ଶକ ଖୋଜନ୍ତି। ସେମାନେ ହୁଏତ କିଏ କିଏ ତାଳ ଲୟ ଏତେ ବୁଝନ୍ତିନି, କିନ୍ତୁ ସେମାନେ ଦେଖନ୍ତି ଝିଅ ହସୁଛି ନା ନାହିଁ, ଯିଏ ପାର୍ଟିସିପେଣ୍ଟ ଅଛି ସେ ହସୁଛି ନା ନାହିଁ, ଷ୍ଟେଜ୍ କଭର କରୁଛି ନା ନାହିଁ, ଯୋଉଟାକି ତମ ଭିତରେ ଥିଲା। ତମେ ବଢ଼ିଆ ପ୍ରେଜେଣ୍ଟେସନ୍ ଦେଲ, ବହୁତ ଭଲ ଲାଗିଲା। ଏଇଭଳିଆ ଅଭ୍ୟାସ ଜାରି ରଖ, ଆଗକୁ ଆଗକୁ ଚାଲ।
ଧନ୍ୟବାଦ ସାର୍।
ଲିପ୍ସା, ତମ ପରଫର୍ମାନ୍ସ ଗୋଟେ ବହୁତ ସ୍ୱିଟ୍ ପରଫର୍ମାନ୍ସ ଥିଲା। ତମେ ପୁରା ମଞ୍ଚରେ ପୁରା ସେ ଯେଉଁ ମିଠାସଟା ପୁରା ଆମମାନ ସମସ୍ତଙ୍କୁ ସେଇଟା ଫିଲ୍ ହେଲା ତମ ପରଫର୍ମାନ୍ସ ଦେଖିକି। ଆମେ ଆହୁରି ପ୍ରାକ୍ଟିସ୍ କରିବା ଆଣ୍ଡ ନିଜକୁ ଆହୁରି ପରଫେକ୍ଟ କରିବା। Okay, all the very best.
Thank you.
ବହୁତ ସୁନ୍ଦର ଦେଖାଯାଉଛ ଆଣ୍ଡ ବଢ଼ିଆ ଗୀତଟେ ତମେ ପାଇଥିଲ ଡାନ୍ସ କରିବା ପାଇଁ ଆଣ୍ଡ ଚେଷ୍ଟା କରିଛ, ଯେତେ ସୁନ୍ଦର କରିପାରିବ ତମେ କରିଛ ଆଣ୍ଡ ତମ ଏକ୍ସପ୍ରେସନ୍ ବହୁତ ସୁନ୍ଦର।
ସେ ତ ଯଶୋଦା ଆଖିର ତାରା, ସେ ତ ନନ୍ଦର ଦୁଃଖ ପାସୋରା।
ଷ୍ଟେପିଙ୍ଗସ୍ ବି କୋରିଓଗ୍ରାଫି ଯାହା ହେଇଥିଲା ବହୁତ ଭଲ ଲାଗିଲା। ଚେଷ୍ଟା କରିବ ଆହୁରି ସୁନ୍ଦର କରିବା ପାଇଁ ଆଉ ଆଗକୁ ଯିବାକୁ।
ଆଜ୍ଞା ମ୍ୟାମ୍।
ଲିପ୍ସା, ତମର ଯେଉଁ ଭଳିଆ ମ୍ୟାଚିଓର୍ଡ ପରଫର୍ମାନ୍ସ ଆମେ ଦେଖିଛୁ ପ୍ରିଭିୟସ୍ ଏପିସୋଡ୍ସ ମାନଙ୍କରେ, ଆଜି ତମ ପରଫର୍ମାନ୍ସ ଦେଖି ଲାଗିଲା ଯେ ସତରେ ତମେ ସେଇ ଗୋପଦାଣ୍ଡର ଗୋପୀ ଜଣେ ହିଁ ପରଫର୍ମ କରୁଛ।
ଆଜ୍ଞା ସାର୍, ନମସ୍କାର।
କିଏ ଡାକେ କାହ୍ନୁ ପୁଣି, କିଏ ଡାକେ କୃଷ୍ଣ।
ଗୋପୀ ଭାବଟା ବହୁତ ଭଲ ଥିଲା ଏବଂ ଗୋଟେ ନୂଆ ପ୍ରକାର ଲିପ୍ସାକୁ ମୁଁ ଦେଖିବାକୁ ପାଇଲି। It is a very unique combination. ମୁଁ ଭାବୁଥିଲି କି ଲିପ୍ସା ବହୁତ ସଟଲ୍ ପରଫର୍ମ କରିପାରିବେ, ବଟ୍ ତମେ ରଙ୍ଗ ପ୍ରୁଭ୍ କରେଇଲ ଆମକୁ ଆଣ୍ଡ you prove କି you can perform in any songs. ସବୁ ଭାବରେ ତମେ ପରଫର୍ମ କରିପାରିବ। So that's amazing. And Lipsa, you are a hard working girl, very professional. ମୋତେ ଲାଗ ତମର ବିହେଭିୟର, ତମର କଥାବାର୍ତ୍ତା, ଚାଲିଚଳନ ଯାହା ବି, ତ ଡାନ୍ସରେ ବି ସେଟାକୁ ମେଣ୍ଟେନ୍ କରିବ। ଯେତେ ବାଟ ଆଗକୁ ଯାଉଛ ଲିପ୍ସା, ବହୁତ କିଛି ଶିଖିକି ଯିବ ଏ ମଞ୍ଚରୁ, କାରଣ ଏ ମଞ୍ଚ ତୁମକୁ ବହୁତ କିଛି ଦେବ ନିଶ୍ଚିନ୍ତ ଭାବରେ। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ବହୁତ କିଛି ପାଇକି ଯାଅ ଏ ମଞ୍ଚରୁ। God bless you.
ଧନ୍ୟବାଦ ସାର୍।
ଅଲରେଡ଼ି ଏତେ ସୁନ୍ଦର ସୁନ୍ଦର କମ୍ପ୍ଲିମେଣ୍ଟସ୍ ତୁମକୁ ମିଳି ସାରିଲାଣି, ମୁଁ ଆଉ କ'ଣ ଅଧିକ କହିବି? ବହୁତ ବଢ଼ିଆ ପରଫର୍ମାନ୍ସ ଥିଲା, ମୁଁ ପୁରା ଏନ୍ଜୟ କଲି। All the very best.
Thank you ma'am.
Lipsa,
ନମସ୍କାର ସାର୍।
ତମ ଗୀତଟା ବହୁତ ଏନର୍ଜେଟିକ୍ ଥିଲା, ଯେଉଁଟାକି ସମସ୍ତଙ୍କୁ ଏନର୍ଜି ଦେଇଦେଲା ଆଉ ବହୁତ ହି ବଢ଼ିଆ ପରଫର୍ମାନ୍ସ ବି କଲ। ତୁମେ ଗୀତଟାକୁ ଠିକ୍ ଜଷ୍ଟିଫାଏ ଦେଇଛ, ବହୁତ ସୁନ୍ଦର କଲ। ତମ ଏକ୍ସପ୍ରେସନ୍ ବି, ତମର ଯାହା ପ୍ରପର୍ଟି ୟୁଜ୍ ଥିଲା ଦାଣ୍ଡିଆ, ବହୁତ ବଢ଼ିଆ କଲ। ନେକ୍ସଟ ଆଗକୁ ଆହୁରି ପ୍ରାକ୍ଟିସ୍ କରିବ, ଯେମିତି ଆହୁରି ପଲିସ୍ ହେବ, ସେତେ ଭଲ ହେବ। Okay, God bless you.
ଆଜ୍ଞା sir, ଧନ୍ୟବାଦ।
ସୋ ଏବେ ଆମେ ଟିକେ ଅପେକ୍ଷା କରିବା ରିଜଲ୍ଟସ୍ ପାଇଁ।
ଆଜ୍ଞା,
ମୁଁ ଅନୁରୋଧ କରିବି ତମକୁ, ତମେ ନିଜ ସ୍ଥାନ ଗ୍ରହଣ କରିପାର।
ଧନ୍ୟବାଦ।
Thank you. ଦର୍ଶକ ବନ୍ଧୁ, ପରଫର୍ମାନ୍ସ ପରେ ପରଫର୍ମାନ୍ସ, ସେ ସିନିୟର ହୁଅନ୍ତୁ କିମ୍ବା ଜୁନିୟର କଣ୍ଟେଷ୍ଟାଣ୍ଟ, ସମସ୍ତଙ୍କର ପରଫର୍ମାନ୍ସ ଆପଣମାନଙ୍କୁ ଖୁବ୍ ଭଲ ଲାଗୁଥିବ ନିଶ୍ଚୟ। କିନ୍ତୁ ସବୁ ପରଫର୍ମାନ୍ସ ନିଜ ଆଡ଼ୁ କିଛି ନା କିଛି ୟୁନିକନେସ୍ ପ୍ରେଜେଣ୍ଟ କରୁଛି ମଞ୍ଚରେ, ଯୋଉଟାକି ଆମ ସମସ୍ତଙ୍କ ହୃଦୟକୁ ଛୁଉଁଛି। ଚାଲନ୍ତୁ ମଞ୍ଚକୁ ସ୍ୱାଗତ କରିବା ଆଉ ଜଣେ ୟୁନିକ୍ ପରଫର୍ମର, ଯିଏକି ଆସୁଛନ୍ତି ଜୁନିୟର ଗ୍ରୁପରୁ, ଆଉ ତାଙ୍କ ନାଁ ହେଉଛି ସୁଶ୍ରୀ ପଲକ ଚୌଧୁରୀ, ଜଗତସିଂହପୁର। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା।
ସୁଶ୍ରୀ ପଲକ, କଷ୍ଟ୍ୟୁମଟା କିଏ ଡିଜାଇନ୍ କରିଛନ୍ତି ୱିଥ୍ ପ୍ରପର ପ୍ରପ୍ସ ଯାହା ତମେ ପିନ୍ଧିଛ?
ଆଜ୍ଞା ମ୍ୟାମ୍, ପ୍ରଣାମ। ମମ୍, ମ୍ୟାମ୍, ମାମା।
ବହୁତ ବଢ଼ିଆ। ଯିବା ତମ ପରଫର୍ମାନ୍ସ ଆଡ଼କୁ, କ'ଣ ରହିବ କମେଣ୍ଟସ୍? ମୁଁ ପଚାରିବି ପ୍ରଥମେ ବିବେକ ସାର୍ଙ୍କୁ।
ପଲକ।
ଆଜ୍ଞା ସାର୍।
ପଲକ କହିବି ନା ସୁଶ୍ରୀ କହିବି ନା ସୁଶ୍ରୀ ପଲକ, ଦିଟାକ କହିବି?
ପଲକ।
ତମ ନାଚରେ ବି ମୋର ଜମା ପଲକ ପଡ଼ୁନଥିଲା। ମୋତେ କହିଲ, ଯେମିତି ଅଙ୍କିତା ପଚାରିଲେ, ସେଇଟା ତମେ କ'ଣ ପୁରା ଗୋଟେ ମୟୂର ପୁଚ୍ଛ ଲଗେଇଛ ତାକୁ? ଗୋଟେ ବେସ୍ରେ ସେ ସବୁ ଅଛନ୍ତି?
ଆଜ୍ଞା।
ସେ ଜମା ହଲୁ ନଥାନ୍ତି, କିଛି ହଉନଥାନ୍ତି। ବହୁତ ସୁନ୍ଦର ଭାବରେ ତମ ମୁଣ୍ଡକୁ, ମାନେ ତମ ଆଟାୟାରକୁ ସେ ଆହୁରି ବେଶୀ ସୁନ୍ଦର କରିଦେଉଛନ୍ତି ସେଇଟା। ଏଇଠି ମୁଁ ଗୋଟେ କଥା କହିବି, ନାଚ ତ ସମସ୍ତେ ଆମେ କରୁଛେ, କିନ୍ତୁ ପ୍ରତିଯୋଗୀମାନେ ଯେଉଁ ଭିନ୍ନ ଭିନ୍ନ ପ୍ରକାରର ଗେଟଅପ୍ ନେଇକି ଆସୁଛନ୍ତି, ଭିନ୍ନ ଭିନ୍ନ ପ୍ରକାରର hair style, dress design, eye makeup, ଏଗୁଡ଼ାକ ସତରେ ମାନେ ତମମାନଙ୍କୁ ଦେଖିକି ବୋଧେ ଆଗାମୀ ଯେଉଁମାନେ ନୃତ୍ୟଶିଳ୍ପୀ ଆସୁଛନ୍ତି, ସେମାନେ ମାନେ ତମେ ମାନେ ସେମାନଙ୍କ ପାଇଁ ଆଦର୍ଶ ବା ମାନେ ତାଙ୍କ ରାସ୍ତା ତମେ ଖୋଲୁଛ।
ବିଲକୁଲ।
ଏମିତି ମୁଁ ବି ଦେଖିଛି, କେତେ କେତେ ଷ୍ଟେଜ୍ ପ୍ରୋଗ୍ରାମରେ ହଉ କି କେଉଁଠି ହଉ, ମୁଁ ଯେଉଁଠି ଜଜମେଣ୍ଟରେ ବସିଥିବି, ସେମାନେ ସବୁ କରନ୍ତି। ମୁଁ ପଚାରେ, ଏଇଟା କେଉଁଠୁ ଶିଖିଛ? ନା, ଆମେ ଦେବଦାସୀର ଅମକ ପାଖରୁ ଶିଖିଛୁ ବା ତାକୁ ଫଲୋ କରିଛୁ। ତ ଭଲ ଲାଗେ, ମାନେ ଦେବଦାସୀ ଏମିତି ଗୋଟେ ପ୍ଲାଟଫର୍ମ ଆମର ହେଇଛି ଯେଉଁଟାକି ସବୁ ପ୍ରାୟତଃ ଡାନ୍ସରମାନଙ୍କୁ ନୂଆ ନୂଆ ଜିନିଷ କରିବା ପାଇଁ ବୁଦ୍ଧି ଦେଉଛି। ଗୋଟେ ଜିନିଷ ସବୁବେଳେ ନାଚରେ ମନେ ରଖିବ, ଯେତେବେଳେ ଯାହା ଷ୍ଟେପ୍ସ କରୁଛ, ଯାହା କରୁଛ, ଗୋଟେ ଫାଷ୍ଟ କମ୍ପ୍ଲିଟ୍ କରିବ, ତାପରେ ଦ୍ୱିତୀୟଟାକୁ ଧରିବ। ବୁଝିପାରୁଛ? ସେଇ ଫାଷ୍ଟ ଆଉ ସେକେଣ୍ଡ ମ୍ୟୁଜିକ୍ ଭିତରେ ଯେଉଁ ଟ୍ରାନଜିସନ୍ ଗୁଡ଼ାକ ଟିକେ କ୍ଲିଅର ହେଉନି, ସେଇ ଜିନିଷ ଜଗିବ। ଆଉ ଟିକେ ମୁଦ୍ରା କେତେବେଳେ ଡୋଳା ହସ୍ତ କରୁଛ, ଏମିତି ରହିଯାଉଛି, ଏମିତି ରହିଯାଉଛି, ସେଇ ସବୁ ଜିନିଷ ଟିକେ ଜଗିକି ଆଗକୁ ଯିବ। ଠିକ୍ ଅଛି? God bless you.
Thank you sir.
ଆପଣଙ୍କ ପରଫର୍ମାନ୍ସ ବହୁତ ବଢ଼ିଆ ଲାଗିଲା। ସ୍ପେଶାଲି ଏତେ ଏଫର୍ଟ ତମେ ତମ ଆଟାୟାରରେ ଦେଇଛ, ସେଇଟା ଦେଖିକି ବହୁତ ଖୁସି ଲାଗୁଛି, because outfit ହିଁ ଅଧା ପରଫର୍ମାନ୍ସର ଯେମିତି ଜାନ୍ ଥାଏ। ଯଦି if you look good, then ତମେ ଯେତେ ପରଫର୍ମ କର, ଆମମାନଙ୍କୁ ଦେଖିବାକୁ ବି ବହୁତ ଭଲ ଲାଗେ। ଆଣ୍ଡ ଯେମିତି ବିବେକ ସାର୍ କହିଲେ, ସେଇ ସବୁ ଜିନିଷକୁ ପ୍ଲିଜ୍ ଟିକେ ମାଇଣ୍ଡରେ ଧ୍ୟାନ ଦିଅ। ଭେରି ତମେ ବହୁତ ୟଙ୍ଗ ଅଛ। ଜଜେସ୍ ମାନେ ଆଉ ମେଣ୍ଟର ଯାହା ବି ସଜେସନ୍ ଦେଉଛନ୍ତି, ତାକୁ ଆକ୍ସେପ୍ଟ କରିକି ତା ଉପରେ କାମ କର। Okay, all the very best.
Thank you ma'am.
Palak.
ଆଜ୍ଞା ମ୍ୟାମ୍, ପ୍ରଣାମ।
ବହୁତ ବଢ଼ିଆ ଲାଗିଲା ତମ ନାଚ ଆଣ୍ଡ ସତରେ ତମେ ବହୁତ ସୁନ୍ଦର ନିଜ ଗେଟଅପ୍ ବି ନେଇଛ। ନାଚରେ କହିବି ଯେ ଏଇଠିକି ତମେମାନେ ଆସିକି ଆହୁରି ବହୁତ ଭଲ ଜିନିଷ ବି ଶିଖୁଛ, କାହିଁକିନା ମୁଁ କିଛି ଜିନିଷ ଦେଖିଲି ତମମାନଙ୍କ ଭିତରେ ଯେଉଁ ଫ୍ରେଣ୍ଡସିପ୍ ରହୁଛି, ଅନ୍ୟମାନଙ୍କୁ ହେଲ୍ପ କରିବା, କେମିତି ନିଜ ନିଜ ଭିତରେ ମାନେ ଗୋଟେ ବଣ୍ଡିଙ୍ଗ ରହୁଛି, କାହିଁକିନା ସବୁଠି ଅଦର ଅଦର କିଏ କିଏ କେଉଁ ଜିଲ୍ଲାରୁ ଆସିଛ କି କେଉଁ ଗୁରୁଙ୍କ ପାଖରୁ ଆସିଛ, କିନ୍ତୁ ଏଇଠି ଲାଗୁଛି ତମେ ଯେମିତି ସତରେ ଗୋଟିଏ ଗୁରୁଙ୍କ ପାଖରୁ ଆସିଛ ଆଉ ଗୋଟେ ପରିବାର ଭଳିଆ ଲାଗୁଛ ଆଉ ଗୋଟେ ପରିବାର ବୋଲି ଭାବିଛ। ବହୁତ ସୁନ୍ଦର, ସେଇଟା ବଢ଼ିଆ ଲାଗିଲା ଆଣ୍ଡ ତମେ ବହୁତ ବଢ଼ିଆ ନାଚିଲ ଆଣ୍ଡ ଆଗକୁ ଆହୁରି ବଢ଼ିଆ ନାଚିବ। ସାର୍ ଯେମିତି କହିଲେ, ସେଇ ଜିନିଷ ଗୁଡ଼ା ଚେଞ୍ଜ କରିବ ନିଜେ ନିଜେ, ସେଟା ଚେଞ୍ଜ କଲେ ତୁମେ ବହୁତ ବଢ଼ିଆ ହେଇପାରିବ। ଭଗବାନ ତୁମକୁ ଆଶୀର୍ବାଦ କରନ୍ତୁ, ଆହୁରି ଉପରକୁ ଯାଅ ଆଉ ନାଁ କର। God bless you Mama.
Thank you ma'am.
Sushri Palak Choudhury, ତମର ନାଁ ତ ଯେତେ ୟୁନିକ୍, ତମର କଷ୍ଟ୍ୟୁମ୍ ସେତିକି ୟୁନିକ୍ ଆଜି। ମାନେ ମୁଁ ଏଇଭଳିଆ ଗେଟଅପ୍ ଏକ୍ସପେକ୍ଟ କରିନଥିଲି, ବଟ୍ ତମେ ବହୁତ ରିସର୍ଚ୍ଚ କରିଛ ଏବଂ ଯେମିତି ବୃନ୍ଦାବନରେ ରାଧାରାଣୀଙ୍କୁ ଯେମିତି ବେଶ କରାଯାଏ, ସେମିତି ପୁରା ରାଧାରାଣୀ ହେଇକି ଆସିଛ। ବହୁତ ଭଲ ଲାଗିଲା ତମର ଗେଟଅପ୍ ଦେଖିକି ଏବଂ ପୁରା ଅନୁଭବ ହେଉଛି ଯେ ଯେତିକି ରିସର୍ଚ୍ଚ କରିଛ ତମେ ତମର କଷ୍ଟ୍ୟୁମ୍, ଗେଟଅପ୍, ଲୁକ୍ ଏବଂ ସବୁଥିରେ, ଡାନ୍ସରେ ବି ତମକୁ ଆଉ ଟିକେ ପରିଶ୍ରମ କରିବାକୁ ପଡ଼ିବ, no doubt on that. But ତମର ଯାହା ଥିଲା ଲେଭେଲ୍, ଆମେ ଯାହା କରେକ୍ସନ୍ ତମକୁ ଦେଇଥିଲୁ ଯେ ପଲକ ରିଦିମ୍ରେ ପରଫର୍ମ କର, ରିଦିମ୍ରେ ପରଫର୍ମ କର, ଆଜି ସେଇଟା ମୋତେ ଦେଖିକି ଖୁସି ଲାଗିଲା ଯେ ତମେ ରିଦିମ୍ରେ ପରଫର୍ମ କରିଛ। ଯେଉଁଟା ରିଦିମ୍ କଟି ଯାଉଥିଲା ଆଗରୁ ଅଡ଼ିସନ୍ ଆଉ ମେଗା ଅଡ଼ିସନ୍ ଯାହା ମୁଁ ତମର ଦେଖିଥିଲି, ଯେଉଁଟା ମାଇନସ୍ ପଏଣ୍ଟ ଥିଲା, ଆଜି ଟିକେ ପ୍ଲସ୍ ପଏଣ୍ଟ ହେଇଯାଇଛି ସେଇଟା। ତ କାମ କରିଛ ବୋଲି ଜଣାପଡ଼ୁଛି ଏବଂ କୋରିଓଗ୍ରାଫିର ଲେଭେଲଟାକୁ ଆଉ ଟିକେ ହାଇ କରିଛ। ଅଞ୍ଜଳି ମିଶ୍ରଜୀଙ୍କର ଗୀତକୁ ଯାହା ପରଫର୍ମ କଲ, ମୋତେ ଲାଗୁଛି ସେ ଭାବଟାକୁ ଚେଷ୍ଟା କରିଛ ପରିପ୍ରକାଶ କରିବା ପାଇଁ, ଆଉ ଟିକେ ପରିଶ୍ରମ କରିବାକୁ ପଡ଼ିବ। ଠିକ୍ ଅଛି, କରିବ ତ?
ଆଜ୍ଞା sir.
All the best, God bless you.
Thank you sir.
Palak.
ଆଜ୍ଞା ମ୍ୟାମ୍, ପ୍ରଣାମ।
ବହୁତ ହି କ୍ରିଏଟିଭ ୱେରେ ତମେ ଟାହିଆକୁ ସଜେଇଛ, ମାନେ ତା ପାଇଁ ଭାବିବାକୁ ପଡ଼େ। ମାନେ ଯେତେବେଳେ ବି ଆମେ ପରଫର୍ମ କରୁ, ଆଟଲିଷ୍ଟ ତମେ ସେତିକି ଭାବିଛ, ତମର ହୋମୱାର୍କଟା ଏତେ ପ୍ରପର କରିଛ କି ନାଇଁ, ମୁଁ କେମିତି ଦିଶିବି, କେମିତି ନିଜକୁ ପ୍ରେଜେଣ୍ଟ କରିବି, ସେ ତା ପଛରେ ତମର ଯେତିକି ଇଏ ଅଛି, ତମର ସେଇଟା ଜଣାପଡ଼ୁଛି।
ଆଣ୍ଡ ତମର ଏବେ ବି ମୋତେ ତମର ଅଡ଼ିସନ୍ ରାଉଣ୍ଡର ଲାଭନି ବାଲା ପରଫର୍ମାନ୍ସ ଯେଉଁ ଫ୍ୟୁଜନ୍ କରିଥିଲ ତମେ କ୍ଲାସିକାଲରେ, ସେଇଟା ମୋତେ ମନେ ଅଛି। ତମ ତା ଦେହରେ ବହୁତ ଏନର୍ଜି ଥିଲା, ବହୁତ ଭଲ ଲାଗିଥିଲା ମୋତେ। At least you are trying something different, and ଆଜି ତମେ ଯେଉଁଟା ଚେଷ୍ଟା କରିଛ ବହୁତ ଭଲ ଲାଗିଲା। ବଟ୍ I M sure ତମକୁ ଯଦି ପ୍ରପର୍ ଟ୍ରେନିଂ ଆହୁରି ଦିଆହେବ, ତମେ ୟାଠୁ ଆହୁରି ବହୁତ ଭଲ କରିପାରିବ। Okay, all the very best.
Thank you ma'am, ପ୍ରଣାମ।
ସୁଶ୍ରୀ, ତମ ଗୀତଟା ବହୁତ ସୁନ୍ଦର ଥିଲା, ତମେ ତାକୁ ଜଷ୍ଟିଫାଏ କରିଛ, ତମ ହିସାବରେ ତମେ ନାଚିଛ ବଢ଼ିଆ। ବାକି ଗାଲା ୱାନ୍ ହେଲାଣି, ତ ସେଇ ଲେଭେଲକୁ ଯିବା ପାଇଁ ଆହୁରି ପରିଶ୍ରମ ଦରକାର। ତମେ ଭଲ dancer, God bless you.
Thank you sir.
ଯାହା ବି ତମର ମାର୍କିଂ ରହିବ ଆମେ ସେଟା ଲାଷ୍ଟରେ ଜାଣିବା, ଏବେ ପାଇଁ ତମର ମାର୍କିଂ ହିଡେନ୍ ରହିବ, ଠିକ୍ ଅଛି? ବାକି ତୁମେ ତୁମ ଫ୍ରେଣ୍ଡସ୍ ମାନଙ୍କ ସହିତ ଏନ୍ଜୟ କର, ଆମେ ପରବର୍ତ୍ତୀ ପରଫର୍ମାନ୍ସ ଆଡ଼କୁ ବଢ଼ିବା। Thank you.
Thank you ma'am.
ଦର୍ଶକ ବନ୍ଧୁ, ଆମେ ସମସ୍ତେ ଗଳ୍ପ ଜରିଆରେ କିମ୍ବା କବିତା ଜରିଆରେ, ସଙ୍ଗୀତ ଜରିଆରେ ମୋଷ୍ଟଲି ସମସ୍ତେ ଜାଣିଛନ୍ତି କି କାହ୍ନାଙ୍କ ବିନା ତାଙ୍କ ବିରହରେ ଗୋପପୁରରେ ସବୁଆଡ଼େ ଦୁଃଖର ଛାୟା ଖେଳି ଯାଇଥିଲା। ତେବେ ଏଇ ସୁନ୍ଦର ଛବିଟିକୁ ଗୀତ ଆକାରରେ ଏବଂ ନିଜର ନୃତ୍ୟ ଆକାରରେ ପରିବେଷଣ କରିବା ପାଇଁ ମଞ୍ଚକୁ ଆସୁଛନ୍ତି ଆମର ପରବର୍ତ୍ତୀ ପ୍ରତିଯୋଗୀ, ଆଉ ସିଏ ହେଉଛନ୍ତି ଭୁବନେଶ୍ୱରରୁ ସ୍ୱୟଂ ପ୍ରଭା ମଙ୍ଗରାଜ। ଗୋଟେ ଜୋରଦାର ତାଳି ଦେଇ ସ୍ୱାଗତ କରିବା।
ତୁ ମୋ ବିନା କାହ୍ନା, ତୁ ମୋ ବିନା, ତୁ ମୋ ବିନା କାହ୍ନା, ତୁ ମୋ ବିନା। ଯମୁନା ଯିବାକୁ ଆଉ ଇଚ୍ଛା ହୁଏ ନା, କୁଞ୍ଜବନ ସଖୀ ମେଳ ଭଲ ଲାଗେ ନା, କଦମ୍ବ ମୂଳରେ ମନ ଆଉ ଲାଗେ ନା। ତୁମ ବିନା କାହ୍ନା, ତୁମ ବିନା, ତୁମ ବିନା କାହ୍ନା, ତୁମ ବିନା। ଆଖିରେ କଜଳ ଆଉ ପିନ୍ଧି ପାରେ ନା, ପାଦରେ ପାଉଁଜି ଆଉ ବାନ୍ଧି ପାରେ ନା, ମୋହନ ମୁରଲୀ ଆଉ ଏଠି ବାଜେ
ସ୍ୱୟଂ ଟିକେ ବେଶୀ ଇମୋସନାଲ ହେଇଯାଇଥିଲେ ନା କ'ଣ କହୁଛ? ହଁ, କ'ଣ ଭାବୁଥିଲ?
ଆଜ୍ଞା ମ୍ୟାମ୍।
ମାନେ ପରଫର୍ମାନ୍ସରେ ପୁରା ବୁଡ଼ି ଯାଇଥିଲ ନାଇଁ? ଏବେ ବି ପୁରା ଭାବ ବିହ୍ୱଳ ହେଇଯାଇଛନ୍ତି ପରଫର୍ମାନ୍ସରେ। କ'ଣ ଭାବୁଛ ଏବେ?
ମୁଁ ପରଫର୍ମ କଲାବେଳେ ମୋତେ ଯେମିତି ଲାଗୁଥିଲା ମୋତେ ଛାଡ଼ିକି ପଳଉଛନ୍ତି କାହ୍ନା। ମୁଁ ତାଙ୍କୁ ଖୋଜୁଛି, ହେଲେ ବି ମୋତେ ସେ ମିଳୁନାହାନ୍ତି। ମୁଁ ତାଙ୍କୁ ଦେଖିବାକୁ ଚାହୁଁଛି, ତାଙ୍କୁ ଖୋଜିବାକୁ ଚାହୁଁଛି, କିନ୍ତୁ ସେ ଛାଡ଼ିକି ମୋତେ ପଳେଇଲେଣି।
ବହୁତ ଇମୋସନ୍ସ ଅଛି, ମୁଁ ବୁଝିପାରୁଛି। ଯେତେବେଳେ ଆମେ ମଞ୍ଚରେ ପରଫର୍ମ କରନ୍ତି, ଆମେ ଚାହାନ୍ତି ଆମେ ପୁରା ଭଗବାନଙ୍କ ପାଇଁ ଉତ୍ସର୍ଗୀକୃତ ହେଇଯିବା, ନାଇଁ? ବିଲକୁଲ। ଏବେ ଆମେ ଯିବା କମେଣ୍ଟସ୍ ଆଡ଼କୁ ପକ୍କା। ସୋ ମୁଁ ପ୍ରଥମେ ପଚାରିବି ଦିବ୍ୟାଙ୍କୁ, କେମିତି ଲାଗିଲା ପରଫର୍ମାନ୍ସଟି?
ସ୍ୱୟଂପ୍ରଭା, ତମେ ଯେଉଁ ଗୀତଟା ଚୁଜ୍ କରିଥିଲ ନା, ଇଟ୍ସ ଅ ଭେରି, ମାନେ ତାକୁ ଯଦି ଆମେ ଟିକେ ଇୟରଫୋନ୍ସ ଦେଇକି ଏମିତି ଆଖି ବନ୍ଦ କରିକି ଶୁଣିବୁ ନା, ଦେନ୍ କାନ୍ଦ ଅଟୋମେଟିକ୍ ଲାଗିବ। ଆଣ୍ଡ ଜଣାପଡ଼ୁଛି କି ତମେ ଗୀତରେ କେତେ ଇନଭଲ୍ଭ ଥିଲ କି ତମକୁ ସେଇ ଫିଲ୍ଟା ଆସୁଥିଲା। I no ଟିକେ କଷ୍ଟ୍ୟୁମ୍ସ ଆଣ୍ଡ ଅଲ୍ରେ ଟିକେ ପ୍ରୋବ୍ଲେମ୍ ହେଇଛି, but the best thing is କି ତମେ ସେଇ ସବୁ ପାର୍ଟକୁ ଇଗ୍ନୋର କରିକି ତମ ଡାନ୍ସ କମ୍ପ୍ଲିଟ୍ କଲ, ସେଇ ଫିଲ୍ଡରେ ରହିଲ।
Yes.
Show ଏଇଟା ବହୁତ ଭଲ ଥିଲା, ବଟ୍ ସ୍ୱୟଂପ୍ରଭା, ଆମକୁ ଆହୁରି ପ୍ରାକ୍ଟିସ୍ ଦରକାର। ମାନେ whether it comes to expression କି ଯାହା ବି, ଆମକୁ ଆଉ ଟିକେ ଆମେ ପ୍ରାକ୍ଟିସ୍ କରିବା, ଆଉ ଟିକେ ପଲିଶ କରିବା, କାରଣ ଆମେ ଯେତେ ବର୍ଷ ବି ଡାନ୍ସ କରୁଥିବା, ଆମକୁ ସବୁବେଳେ ଲାଗିବ କି ଆଉ ଟିକେ, ଆଉ ଟିକେ, ଆଉ ଟିକେ ଭଲ ହେଇପାରିବ।
ଆଜ୍ଞା ma'am. Yes ma'am.
But overall you are a nice performer, ତ ସେଇଟାକୁ ସବୁବେଳେ ମାଇଣ୍ଡରେ ରଖିଥାଅ and all the very best.
Thank you ma'am.
Swayamprabha, ମୋତେ କୁହ, ତମେ କେତେ ଖୁସି ଅଛ ତମର ଏଇ ଯେଉଁ ପ୍ରେଜେଣ୍ଟେସନରେ?
Yes sir. Sir, ମୁଁ ବହୁତ ଖୁସି ଅଛି।
ମୋତେ ବହୁତ ଭଲ ଲାଗିଲା।
Yes sir.
ଭଲ ଲାଗିଲା ଏଇଥିପାଇଁ, ଫାଷ୍ଟରୁ ଯେତେବେଳେ ତ ଗୀତଟା ବାଜିଲା, ଏ ଗୀତର ଭିଜୁଆଲରେ ମୁଁ କୃଷ୍ଣ କରିଥିଲି। ଆଉ ଯେତେବେଳେ ଆମର ସୁଟିଂ ହେଉଥିଲା, ପୁରା ମାନେ ମାର୍ଚ୍ଚ ଏପ୍ରିଲ ମାସ ଖରାରେ ଖାଲି ପାଦରେ ଆମେ ସୁଟିଂ କରୁଥିଲୁ। ତମେ ଦେଖିଲ ନା ପାଦର କେତେଟା ଜାଗାରେ ତମ କଣ୍ଟା ପଶିଯାଉଛି, ଆମକୁ ବି ସେ କଷ୍ଟ ହେଇଥିଲା। ଷ୍ଟାର୍ଟିଂରୁ ତମେ ଯେଉଁ କେତେଟା ଜିନିଷ କଲ ବହୁତ ଭଲ ଥିଲା, ଚାଲିଥିଲା। ତାପରେ ଧୀରେ ଧୀରେ ଟିକେ ତମର ଏଇ ଯେଉଁ ପୋଷାକ ତମକୁ ସାଥ ଦେଲାନି, ଖସିଲା, ମାଇଣ୍ଡ ନିଶ୍ଚୟ ଏପଟ ସେପଟ ହବ। ତ ମୁଁ ତମକୁ ଗୋଟେ ସଜେସନ୍ ଦେବି, ନେକ୍ସଟ ଟାଇମ୍ ଯେତେବେଳେ ଯାହା ପିନ୍ଧୁଛ, ଏଭ୍ରିଥିଙ୍ଗ ସବୁ ଜିନିଷ ଉପରେ ଟିକେ ଧ୍ୟାନ ଦେବ। ଯେହେତୁ ଗାଲା ୱାନ୍ରେ ଆସିକି ପହଞ୍ଚିଲଣି, ଆଗକୁ କମ୍ପିଟିସନ୍ କେମିତି ହାଇ ହେବ ତମେ ନିଜେ ଫିଲ୍ କରିପାରୁଥିବ। ତ ସେଇ ସବୁ ଜିନିଷ ଜଗିକି ଆଗକୁ ଯିବ।
Yes.
God bless you.
Thank you sir.
Swayamprabha, ତମେ ଯେଉଁ ଗୀତଟା କଲ ନା, ସତରେ ଏତେ ଇମୋସନ୍ ଗୀତ ଯେ ଯିଏ ବି ନାହିଁ ସେ କାନ୍ଦି ପକେଇବ।
ଆଜ୍ଞା ମ୍ୟାମ୍।
ବଟ୍ ତା ଦେହରେ ତମେ ଯେଉଁ ଅଭିନୟ କଲ, ବହୁତ ସୁନ୍ଦର କଲ, ଚେଷ୍ଟା କରିଛ, ମାନେ ପୁରା ପ୍ରପରଲି ଇନଭଲ୍ଭ ହେଇଛ, କାହ୍ନାଙ୍କୁ ସାଙ୍ଗରେ ରଖିଛ, ପୁରା ଇମୋସନାଲରେ କାନ୍ଦି ପକେଇଛ ପୁରା।
ୟେସ୍।
କିନ୍ତୁ ତା ଦେହରେ ଟିକେ ନା କ'ଣ କହିଲ, ଫିଲ୍ଟା ଆହୁରି ବଢ଼ିଆ କି ହେବା ଦେଲେ ଆହୁରି ସୁନ୍ଦର କି ବଡି ଲାଙ୍ଗୁଏଜ ଆସିକି ଆହୁରି ସୁନ୍ଦର କି ଏକ୍ସପ୍ରେସନ୍ ହେବ। କାନ୍ଦି ପକେଇବା ଅଟୋମେଟିକ୍ କାନ୍ଦିବା ଭିତରେ ବି ବହୁତ ଫରକ ଥାଏ ମାମା, ହେଲା ତ ଆହୁରି ଫିଲ୍ କଲେ ସେ ଟୋଟାଲି ବଡ଼ିରୁ ହିଁ ବାହାରିବ। ତ ଆଉ ଟିକେ ପ୍ରାକ୍ଟିସ୍ କରିବ, ବଢ଼ିଆ ହେବ, ବହୁତ ସୁନ୍ଦର।
Thank you ma'am.
Swayamprabha, ବେଳେବେଳେ ଏମିତି ଅନୁଭବ ହୁଏ ଯେ ସତରେ ଆମେ ମଞ୍ଚରେ କାନ୍ଦୁଛୁ, ବଟ୍ ଆମେ ଯେହେତୁ ଅଭିନୟ କରୁ ତା ଆମକୁ ଏନାକ୍ଟ କରିବାକୁ ପଡ଼େ।
ଆଜ୍ଞା ସାର୍।
ଓକେ, ଯେତେବେଳେ ଆମେ କମ୍ପ୍ଲିଟଲି ଇମୋସନାଲ୍ ଡାଉନ୍ ହେଇଯିବା କୌଣସି ବି ପରଫର୍ମାନ୍ସରେ, ଆମର ପରଫର୍ମାନ୍ସରେ ସେଇଟା ହ୍ୟାମ୍ପର କରେ, ରାଇଟ୍? ତ ସେଇ ଭାଗ ମାପ ତୁମକୁ ରଖିବାକୁ ପଡ଼ିବ, ତୁମେ କେତେ ମାତ୍ରାରେ ପରଫର୍ମ କରୁଛ ଆଉ ତୁମର ପରଫର୍ମାନ୍ସଟା କେତେ ଇମ୍ପର୍ଟାଣ୍ଟ। Because ପରଫର୍ମାନ୍ସରେ ତୁମେ ଯଦି ଇମୋସନାଲ୍ ଡାଉନ୍ ହେଇଗଲ, ତୁମେ ପରଫର୍ମ କରିପାରିବନି, because you are an artist. ଆଉ ଗୋଟେ ଆର୍ଟିଷ୍ଟର ସବୁଠୁ ବଡ଼ କାମ ହେଲା ଗୀତ ଯାହା ଚାହୁଁଛି, ଅଭିନୟ ଯାହା ଚେଷ୍ଟା କରୁଛ କରିବା ପାଇଁ, ସେଟାକୁ ପୋର୍ଟ୍ରେ କରିବ। ଯଦି ପୋର୍ଟ୍ରେଲଟା ତୁମର ଠିକ୍ ନହେଲା, ଯଦି ଲୋକଙ୍କ ପାଖରେ ପହଞ୍ଚି ନ ପାରିଲା, ତୁମେ କେବଳ ଯଦି ତୁମର ଇମୋସନକୁ ଦେଖିବା ପାଇଁ ଚେଷ୍ଟା କରିବ, ତାହେଲେ ସେଇଟା ଦେଖାଯିବନି କି ବୁଝା ପଡ଼ିବନି। ତୁମେ ଚେଷ୍ଟା କରିଛ, ମୋତେ ଲାଗୁଛି ଏଇଟା ଅଭିନୟରେ ତୁମର ଶିଖିବାର ନୂଆ ଫେଜ୍ ଆରମ୍ଭ ହେଇଛି। ତୁମେ ଇମୋସନାଲି ପୁରା ଗୀତଟାକୁ ପୁରା ଭାବି ଦେଇଛ, ଅନୁଭବ କରୁଛ। ଯେମିତି ଅଙ୍କିତା ପଚାରିଲେ ଯେ ସାଙ୍ଗେ ସାଙ୍ଗେ ତୁମେ ଇମୋସନାଲ୍ ହେଇଗଲ, ମୋତେ ଲାଗୁଛି ତୁମେ ବେଶୀ ଭାବି ଦେଇଛ ଗୀତଟାକୁ। That's good, that's good quality. ଆଉ ସେ ଭାବ ରହିବା ବି ଦରକାର, ବଟ୍ ପରଫର୍ମାନ୍ସଟା ଭଲ ହେବା ଦରକାର, ସେଇଟା ହ୍ୟାମ୍ପର ହେବା କଥା ନୁହଁ। ତ ସେଥିପାଇଁ ଗୋଟେ ଭଲ ଡାନ୍ସରର ସବୁଠୁ ବଡ଼ କର୍ତ୍ତବ୍ୟ ହେଲା ତାର କଷ୍ଟ୍ୟୁମ୍ ଜଗିବ, ତାର ପ୍ରପର୍ଟିଜକୁ କେୟାର କରିବ, ତାର ଇମୋସନକୁ କେୟାର କରିବ, ତାର ଏଭ୍ରିଥିଙ୍ଗ, ମାନେ ମେକଅପ୍ ଟୁ ନେଇକି ଗହଣାଠୁ ନେଇକି ଏଭ୍ରିଥିଙ୍ଗ ପୁରା ଟପ୍ ଟୁ ବଟମ୍ ପୁରା ଏକ ନମ୍ବର ହେବା କଥା।
ତାପରେ ଯାଇକି ପରଫର୍ମାନ୍ସଟା ଭଲ ହେଇପାରିବ ତାର। ଓକେ, ସୋ ମୋତେ ଲାଗୁଛି ତମେ ୟା ପ୍ରତି ଧ୍ୟାନ ଦେବ ଏବଂ ପରଫର୍ମାନ୍ସ ଫ୍ଲୋରେ ଭାସିଯିବନି। ପରଫର୍ମାନ୍ସ is important, ନହେଲେ ଦେବଦାସୀ ମଞ୍ଚରେ ଆଗକୁ ବଢ଼ିବା କଷ୍ଟକର ହେଇଯିବ। Okay, God bless you.
Thank you sir.
Swayamprabha, ଗୋଟେ ଡାନ୍ସର ପାଇଁ ଏଇଟା ଯେହେତୁ ବିରହ ରସରେ ଥିଲା, ସେ ରସଟା ତମେ ଡିପିକ୍ଟ କରୁଛ ନା, ତାର ଏକ୍ସପ୍ରେସନର ବି ବହୁତ ଭେରାଇଟି ଅଛି।
Yes ma'am.
ଆମେ ଗୋଟେ ଏକ୍ସପ୍ରେସନ୍ ଥ୍ରୁ ଆଉଟ୍ ଦ ସଙ୍ଗ ନେଇପାରିବାନି। ଯେମିତି ଗୀତ ହିସାବରେ ୱାର୍ଡିଙ୍ଗସ୍ ଅଛି, ଆମେ ସେଇ ହିସାବରେ ଚେଞ୍ଜ କରିବା, ତାହେଲେ ଜଣାପଡ଼ିବ। ଆଉ ବଡ଼ିକୁ ବହୁତ ଲୁଜ୍ କରନି, ବଡ଼ିରେ ଗୋଟେ ଗ୍ରେସ୍ ଆଣ, ସିଧା ରୁହ। ବାକି ତମ ପୋଟେନ୍ସିଆଲ୍ ଅଛି କହିକି ତମେ ଆଜି ଆସିକି ଏଠି ଠିଆ ହେଇଛ, ଆଣ୍ଡ ଡେଫିନେଟଲି ତମର ବହୁତ ଏକ୍ସପେକ୍ଟେସନ୍ ଅଛି, ଆଗକୁ ତମେ ବହୁତ ଭଲ କରିବ। All the very best.
Thank you ma'am.
Swayamprabha, tension ନାହିଁ, don't worry. ଭଲ ଡାନ୍ସର ତମେ, ବାକି କେବେ କେବେ ଭୁଲଚୁକ ହୁଏ। ଆଗକୁ ଗଲେ ସେତିକି ରେକ୍ଟିଫାଏ କରିକି ବଢ଼ିଆ ସେ କରିବ। ତମ ପାଖରେ ସେ ପୋଟେନ୍ସିଆଲ୍, ସେଇ କ୍ୱାଲିଟି ଅଛି, ସେଇଥିପାଇଁ ଏଇଠି ପହଞ୍ଚିଛ। ଆଗକୁ ବଢ଼ିଆ ସେ ପ୍ରାକ୍ଟିସ୍ କରିବା। ଗଡ୍ ବ୍ଲେସ୍ you ବେଟା।
Thank you sir.
ସ୍ୱୟଂପ୍ରଭାଙ୍କୁ ମୁଁ ଇମୋସନାଲ ଦେଖିକି ତାଙ୍କ ପରଫର୍ମାନ୍ସ ଟାଇମ୍ରେ ମୋର ଟିକେ ନଜର ଆସିଥିଲା ଜଜେସ୍ଙ୍କ ଉପରେ। ଆଉ ସବୁଠୁ ବେଶୀ ଯଦି ଇମୋସନାଲ କିଏ ହେଇଯାଇଥିଲେ, ମୋତେ ଲାଗୁଛି ସ୍ୱୟଂପ୍ରଭାଙ୍କ ପରଫର୍ମାନ୍ସ ଦେଖିକି, ସେ ହେଉଛନ୍ତି ପ୍ରତିଭା ବାପା। ସୋ ପ୍ରତିଭା ବାପାଙ୍କ ଆଖିରେ ବି ଟିକେ ଟିକେ ଲୁହ ଆସିଯାଇଥିଲା। ଆଉ ଯେହେତୁ ପରିବାରରେ ସେ ଆମ ସମସ୍ତଙ୍କର ଠାରୁ ବଡ଼ ଆଉ ଆମ ସମସ୍ତଙ୍କ ପାଇଁ ଇନ୍ସପିରେସନ୍, ମୁଁ ଚାହିଁବି ଏଇ ଗୀତରେ ଟିକେ ଆପଣଙ୍କ ତରଫରୁ ଅଭିନୟ ହେବା ଦରକାର ନିହାତି। Welcome କରିବା ପ୍ରତିଭା ବାପାଙ୍କୁ ମଞ୍ଚକୁ।
ତୁମ ବିନା କାହ୍ନା, ତୁମ ବିନା, ତୁମ ବିନା କାହ୍ନା, ତୁମ ବିନା। ଯମୁନା ଯିବାକୁ ଆଉ ଇଚ୍ଛା ହୁଏ ନା, କୁଞ୍ଜବନ ସଖୀ ମେଳ ଭଲ ଲାଗେ ନା, କଦମ୍ବ ମୂଳରେ ମନ ଆଉ ଲାଗେ ନା। ତୁମ ବିନା କାହ୍ନା, ତୁମ ବିନା, ତୁମ ବିନା କାହ୍ନା, ତୁମ ବିନା। ଆଖିରେ କଜଳ ଆଉ ପିନ୍ଧି ପାରେ ନା, ପାଦରେ ପାଉଁଜି ଆଉ ବାନ୍ଧି ପାରେ ନା, ମୋହନ ମୁରଲୀ ଆଉ ଏଠି ବାଜେ ନା। ତୁମ ବିନା କାହ୍ନା, ତୁମ ବିନା, ତୁମ ବିନା କାହ୍ନା, ତୁମ ବିନା। ଗୋପପୁରେ କୁହୁ କୁହୁ ଗାଏ ନା କୋଇଲି, ବଉଳରୁ ଝରେ ନାହିଁ ମହୁ ଆଜିକାଲି। ଶ୍ରାବଣ ତ ଆସେ ହେଲେ ଝରେ ନା ବରଷା, ଫଗୁଣରେ ନାହିଁ ଆଉ ଆଗ ପରି ନିଶା। ସଜେଇ ହେବାକୁ ଆଉ ଭଲ ଲାଗେ ନା, ଆଇନାରେ ନିଜ ମୁହଁ ଚିହ୍ନି ହୁଏ ନା, ଦେଖିବାକୁ କିଛି ଭଲ ଜମା ଲାଗେ ନା। ତୁମ ବିନା କାହ୍ନା, ତୁମ ବିନା, ତୁମ ବିନା କାହ୍ନା, ତୁମ ବିନା।
ଦର୍ଶକ ବନ୍ଧୁ, ୟାରି ଭିତରେ ସମୟ ହେଇଗଲାଣି, ଆମେ ଆମ ପରବର୍ତ୍ତୀ କଣ୍ଟେଷ୍ଟାଣ୍ଟକୁ ମଞ୍ଚକୁ ସ୍ୱାଗତ କରିବା। ଅଭିଲିପ୍ସା ମିଶ୍ର, ସେ ଆସୁଛନ୍ତି ଭୁବନେଶ୍ୱରରୁ ଗୋଟେ ସୁନ୍ଦର ଭଜନରେ ପରଫର୍ମାନ୍ସଟି ନେଇ। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା।
ଭକ୍ତି ସେତିକି ହୋ। ମୁଁ ଟିକେ ପୁରୀ ଯାଆନ୍ତି, ସେ ଧନ ନେଇ ଆସନ୍ତି। ମୁଁ ଟିକେ ପୁରୀ ଯାଆନ୍ତି, ସେ ଧନ ନେଇ ଆସନ୍ତି। ଜୀବ ଗଲା ବେଳେ ସାଙ୍ଗରେ ନିଅନ୍ତି। ଧରି ଜଗନ୍ନାଥ ନାମ। କୁହ ହେ ପଣ୍ଡିତ, ଦେଖି ମୋ ହାତ, କେବେ ସରୁଛି ମୋହର ଦିନ। କୁହ ହେ ପଣ୍ଡିତ, ଦେଖି ମୋ ହାତ, କେବେ ସରୁଛି ମୋହର ଦିନ। କାଲି କାଲି କହି କାର୍ତ୍ତିକ ସରିଲା ହୋ, କଳା ସାନ୍ତର ଡୋରି ନ ଲାଗିଲା ହୋ। କାଲି କାଲି କହି ରାବଣ ମରିଲା ହୋ, ସରଗକୁ ସିଡ଼ି ବାନ୍ଧି ନ ପାରିଲା ହୋ। ମୁଁ ଟିକେ ପୁରୀ ଯାଆନ୍ତି, ସ୍ୱର୍ଗକୁ ସିଡ଼ି ବାନ୍ଧନ୍ତି। ମୁଁ ଟିକେ ପୁରୀ ଯାଆନ୍ତି, ସ୍ୱର୍ଗକୁ ସିଡ଼ି ବାନ୍ଧନ୍ତି। ସରଗ ଦୁଆରୁ ମୁଠାଏ ମାଟି ମୁଁ ଆଣନ୍ତେ ହେଲାଣି ମନ। କୁହ ହେ ପଣ୍ଡିତ, ଦେଖି ମୋ ହାତ, କେବେ ସରୁଛି ମୋହର ଦିନ। କୁହ ହେ ପଣ୍ଡିତ, ଦେଖି ମୋ ହାତ, କେବେ ସରୁଛି ମୋହର ଦିନ। ମୁଁ ଟିକେ ପୁରୀ ଯାଆନ୍ତି, ନିର୍ମାଲ୍ୟ ନେଇ ଆସନ୍ତି। ମୁଁ ଟିକେ ପୁରୀ ଯାଆନ୍ତି, ନିର୍ମାଲ୍ୟ ନେଇ ଆସନ୍ତି। ଜୀବ ଗଲା ବେଳେ ତୁଣ୍ଡରେ ଦିଅନ୍ତି। ଧରି ଜଗନ୍ନାଥ ନାମ। କୁହ ହେ ପଣ୍ଡିତ, ଦେଖି ମୋ ହାତ, କେବେ ସରୁଛି ମୋହର ଦିନ। କୁହ ହେ ପଣ୍ଡିତ, ଦେଖି ମୋ ହାତ, କେବେ ସରୁଛି ମୋହର ଦିନ। କୁହ ହେ ପଣ୍ଡିତ, ଦେଖି ମୋ ହାତ, କେବେ ସରୁଛି ମୋହର ଦିନ।
ବହୁତ ସୁନ୍ଦର ଅଭିଲିପ୍ସା।
Thank you ma'am.
କେମିତି ଲାଗିଲା ତୁମକୁ ପରଫର୍ମ କରିକି?
ବହୁତ ବଢ଼ିଆ ମ୍ୟାମ୍।
ଓକେ, ଆମେ ଯିବା ଜଜେସ୍ଙ୍କ ପାଖକୁ ଷ୍ଟ୍ରେଟ୍। ମୁଁ ପଚାରିବି ବିବେକ ସାର୍ଙ୍କୁ।
ଅଭିଲିପ୍ସା,
ଆଜ୍ଞା ସାର୍, ନମସ୍କାର।
ତମ ପରଫର୍ମାନ୍ସ ମୋତେ ବହୁତ ଭଲ ଲାଗିଲା। ତମ ପରଫର୍ମାନ୍ସ ଭିତରେ ବହୁତ ଗୁଡ଼ାଏ ଫୁଟୱାର୍କ ନଥିଲା କି ବହୁତ ଗୁଡ଼ାଏ କିଛି କାମଦାମ ନଥିଲା, ତଥାପି ବହୁତ ଏଣ୍ଟରଟେନିଂ ଥିଲା, ଯେଉଁଟାକି ଗୋଟେ କେବଳ ମୁଁ ନୁହେଁ, ଆମର ସାଧାରଣ ଦର୍ଶକ ଯେଉଁମାନେ ବି ତମକୁ ଟିଭି ମାଧ୍ୟମରେ ବର୍ତ୍ତମାନ ଦେଖୁଛନ୍ତି, ସେମାନେ ବି କହିବେ ଯେ ନାଇଁ, ଅଭିଲିପ୍ସାଙ୍କର ପରଫର୍ମାନ୍ସ ବହୁତ ଭଲ ବୋଲିକା।
Thank you sir.
ତମେ ଡାନ୍ସ ଶିଖୁଛ ନା?
ଆଜ୍ଞା ସାର୍।
ଠିକ୍ ଅଛି, ମହାପ୍ରଭୁ ତମକୁ ଏମିତି ଆଶୀର୍ବାଦ କରନ୍ତୁ, ଏଇ ନୃତ୍ୟ ଜଗତରେ ମଧ୍ୟ ତମେ ବହୁତ ଆଗକୁ ଆଗକୁ ଯାଅ।
Thank you sir.
Abhilipsa.
ନମସ୍କାର ମ୍ୟାମ୍।
ନମସ୍କାର ଅଭିଲିପ୍ସା। ଏଇ ଯେଉଁ ତୁମେ କଷ୍ଟ୍ୟୁମ୍ ପିନ୍ଧୁଛ, ମାନେ କାହାର ଆଇଡ଼ିଆ ଥିଲା, ମାମାଙ୍କର ୟା ଟିଚରଙ୍କର?
ମୋର ମ୍ୟାମ୍ଙ୍କର।
ମ୍ୟାମ୍ଙ୍କର ନା? ମ୍ୟାମ୍କୁ କହିବେ ବହୁତ ଭଲ ଡିସିସନ୍ ନେଇଛନ୍ତି, because ଦେଖିବାକୁ ବି ବହୁତ ଭଲ ଲାଗୁଛି କଷ୍ଟ୍ୟୁମ୍, ଆଉ ତମେ ବହୁତ କମ୍ଫର୍ଟେବଲି ନାଚୁ ବି ଥିଲ ଏ କଷ୍ଟ୍ୟୁମ୍ରେ। ସୋ ବହୁତ ବଢ଼ିଆ ଲାଗିଲା ଅଭିଲିପ୍ସା।
Thank you ma'am.
ତମେ ନିଜେ ବହୁତ ଏନ୍ଜୟ କରିକି ଡାନ୍ସ କରୁଥିଲ, ସେଇଟା ଆମେ ଫିଲ୍ କରିପାରୁଥିଲୁ। So overall it was a very nice performance. All the very best.
Thank you ma'am.
Abhilipsa, ନମସ୍କାର ମାମା।
ନମସ୍କାର ମ୍ୟାମ୍। ଆଜ୍ଞା।
ସତରେ ବହୁତ ସୁନ୍ଦର ନାଚିଲ And ଏତେ ସୁନ୍ଦର କି ତମ କୋରିଓଗ୍ରାଫି ହେଇଥିଲା, କେତେ ସୁନ୍ଦର କି ତମେ ପ୍ରପ୍ ୟୁଜ୍ କରି ଷ୍ଟେଜ୍ର ପୁରା କଭର୍ କଲ, ଷ୍ଟେଜ୍ ବାହାରକୁ ଆସିକି ଏପଟରୁ ପୁଣି ସେପଟକୁ ବହୁତ ବାଲାନ୍ସଲି କରିଛ।
Thank you ma'am.
ଆଉ ଏତେ ସୁନ୍ଦର ଅଭିନୟ ବି ତମେ କଲ ନା, ଯେମିତି ଲାଗିଲା ସତରେ ତମେ ମହାପ୍ରଭୁଙ୍କୁ ମାନେ ପାଖରେ ରଖିଛ ବୋଲି।
Thank you ma'am.
God bless you ମାମା। ଆଗକୁ ବହୁତ ବଢ଼ିଆ ନାଚ କର ଆଉ ବହୁତ ଆଗକୁ ଯାଅ।
Thank you ma'am.
କୁହ ହେ ପଣ୍ଡିତ, ଦେଖି ମୋ ହାତ।
ଅଭିଲିପ୍ସା।
ନମସ୍କାର ସାର୍।
ନମସ୍କାର ଅଭିଲିପ୍ସା। ଅଭିଲିପ୍ସା, ଗୀତଟା ବହୁତ ସୁନ୍ଦର ଗୀତ, ମାନେ ଏତେ ଦରଦ ଅଛି ଗୀତ ଭିତରେ, ମୁଁ ଜାଣିନି ତମେ ସେ ଦରଦଟାକୁ ବୁଝିଛ ନା ନାହିଁ।
Thank you sir.
କୁହ ହେ ପଣ୍ଡିତ ମୋ ହାତ ଦେଖି ଯେ ମୋର ମୋକ୍ଷ ପ୍ରାପ୍ତି କୋଉଦିନ ହେଉଛି, ମାନେ ସେ ଜୀବନର ଶେଷ ମୁହୂର୍ତ୍ତକୁ ସେ ପଣ୍ଡିତକୁ ଦେଖିକି ପଚାରୁଛି, ରାଇଟ୍?
ସୋ ସେଇଟା କରିବା ପାଇଁ ହେଲେ ମାନେ ଯିଏ ଶେଷ ଜୀବନକୁ ଯିଏ ଆଦରି ନେଇଛି, ଯିଏ ଗ୍ରହଣ କରିଛି, ସେ ଯଦି ପଣ୍ଡିତକୁ ପଚାରୁଛି ଯେ ମୋତେ କୁହ ପଣ୍ଡିତ ଯେ ମୋର ଶେଷ ଜୀବନଟା କେବେ ଆସୁଛି, ମୁଁ ପୁରୀ କେବେ ଯିବି, ମାନେ ସ୍ୱର୍ଗଦ୍ୱାର ଆଡ଼କୁ କେବେ ଯିବି, ଏଇଭଳିଆ କଥା ଯିଏ କହୁଛି, ସେଇ ଟାଇମ୍ରେ ନା ତୁମର ଏକ୍ସପ୍ରେସନଟା ବହୁତ ସଟଲ୍ ହେବା ଦରକାର, ବହୁତ ଭାବପୂର୍ଣ୍ଣ ହେବା ଦରକାର। ମୋତେ ଲାଗିଲା ଟିକେ ଲାଉଡ଼ ଏକ୍ସପ୍ରେସନ୍ ତୁମେ କଲ ଆଜି। ସେ ଏକ୍ସପ୍ରେସନ୍ ଗୁଡ଼ା ଟିକେ ଜଗିବ, ଗୀତର ଭାବ ଯାହା କହୁଛି ତମେ ଯଦି ସେଇ ହିସାବରେ ଯିବ, ମୋତେ ଲାଗୁଛି ଯେହେତୁ ତମେ ବର୍ତ୍ତମାନ ଜୁନିୟର କ୍ୟାଟେଗୋରୀରେ ଅଛ, ଯେତେବେଳକୁ ଦେବଦାସୀ ସିନିୟର କ୍ୟାଟେଗୋରୀକୁ ଆସିଯିବ ତମେ ବୁଝି ଯାଇଥିବ ଜୀବନର ଏ ଲାଇଫ୍ର ମଜା କ'ଣ ଅଛି। ଆମେ ଡାନ୍ସକୁ ଡାନ୍ସ ପ୍ୟାଟର୍ନରେ ପରଫର୍ମ କରିବା ନାହିଁ, because ମୋତେ ଲାଗେ ଯେ ସମସ୍ତେ ୟାକୁ ନାଚ ଗାନା କୁହନ୍ତି, ବଟ୍ କିନ୍ତୁ ଏଇଟା ନାଚ ଗାନା ନୁହଁ ବିଲକୁଲ। ଏଇଟା ହେଉଛି ମୋକ୍ଷ ପ୍ରାପ୍ତିର ଗୋଟେ ସ୍ପିରିଚୁଆଲ ଜର୍ଣ୍ଣି। Because ଆମ ଜଗନ୍ନାଥ ସଂସ୍କୃତିରେ ୟାକୁ ଆମେ ନାଚ ଗାନା କେବେ କହିପାରିବା ନାହିଁ। It is not an entertainment thing, it is a absolutely moksha salvation. Okay, so ତମେ ଟିକେ ଧ୍ୟାନ ଦେବ ସେ ବିଷୟରେ। Okay, rest is fine, you are a fantastic dancer and I really enjoyed.
ଆଜ୍ଞା।
God bless you.
Thank you sir.
ବହୁତ ସୁନ୍ଦର ଦିଶୁଛ, ବହୁତ ସୁନ୍ଦର କଷ୍ଟ୍ୟୁମ୍, ତମ ପ୍ରେଜେଣ୍ଟେସନ୍ ବହୁତ ବଢ଼ିଆ ଲାଗିଲା। ମୋତେ ଲାଗିଲା ତମେ ବେଶୀ କିଛି କମ୍ପ୍ଲିକେଟେଡ୍ କୋରିଓଗ୍ରାଫି ଟ୍ରାଏ କରିନ, ଇଜି କୋରିଓଗ୍ରାଫି ଟ୍ରାଏ କରିଛ ଆଉ ଯେତିକି ବି ଶିଖିଛ ସେତିକି ଭଲସେ ଡେଲିଭର କରିଛ।
Thank you ma'am.
ବହୁତ ବଢ଼ିଆ performance, all the very best.
Thank you ma'am.
Abhilipsa, ବଢ଼ିଆ, ତମ ସଙ୍ଗ ବି ବଢ଼ିଆ, ତାର ମିନିଂ ବହୁତ ସୁନ୍ଦର, ମହାପ୍ରଭୁଙ୍କ ଉପରେ ଅଛି। ତମେ ତାକୁ ଯେତିକି ପାରିବ କଲ, ବାକି ଆହୁରି ବଢ଼ିଆ ସେ ପ୍ରାକ୍ଟିସ୍ କରିବ, ଯଦି ଆଗକୁ ଗଲ ଆହୁରି ବଢ଼ିଆ ସେ କରିବ, ଯେତେ ଗ୍ରୁମ୍ ହେବ ସେତେ ବଢ଼ିଆ। Okay.
Thank you sir.
କୁହ ହେ ପଣ୍ଡିତ, ଦେଖି ମୋ ହାତ।
ଏବେ ତ ପରଫର୍ମାନ୍ସ ଶେଷ ହେଇଯାଇଛି, ଏବେ ମାର୍କିଂ ଦରକାର ନା? ଆମେ ଏଇଟା ସବୁଠୁ ଲାଷ୍ଟରେ ଜାଣିବା। ଏବେ ପାଇଁ ମୁଁ ହିଡେନ୍ ରଖିବି, ତୁମେ ଏବେ ତୁମ ସ୍ଥାନରେ ବସିପାର। Thank you.
Thank you ma'am.
ସରୁଛି ମୋହର ଦିନ।
ଦର୍ଶକ ବନ୍ଧୁ, ପ୍ରତିଯୋଗିତା ଭିତରେ ଗାଲା ରାଉଣ୍ଡରେ ଆମର ଏବେ ସମୟ ହେଇଯାଇଛି ଆଜିର ଅଧ୍ୟାୟକୁ ସମାପ୍ତ କରିବାର। ଦେଖାହେବା ଆମ ପରବର୍ତ୍ତୀ ଏପିସୋଡରେ। ତେବେ ମୁଁ ଅଙ୍କିତା ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଦେବଦାସୀ ସିଜନ 4ର ଏ ମଞ୍ଚରୁ ଏବେ ବିଦାୟ ନେଉଛି। Beauty partner Dazzler, music partner Siddharth music. ସବୁଦିନ ନୂଆ ନୂଆ ଗୀତ ଗୁଡ଼ିକୁ ଶୁଣିବା ପାଇଁ ଫଲୋ କରନ୍ତୁ ସିଦ୍ଧାର୍ଥ ମ୍ୟୁଜିକ୍ର ୟୁଟ୍ୟୁବ୍ ଚ୍ୟାନେଲ। ଦେଖା ହେବା ପରବର୍ତ୍ତୀ ଏପିସୋଡରେ, ସେ ପର୍ଯ୍ୟନ୍ତ ମୋତେ ଦିଅନ୍ତୁ ବିଦାୟ। ନମସ୍କାର, ଜୟ ଜଗନ୍ନାଥ।